ଆମର ପରମ୍ପରା ଯେଉଁଟା ରହିଆସିଛି, ସେଇଟାକୁ ଆମେ ସମସ୍ତଙ୍କୁ ମନେ ପକାଇ ଦେଉଛୁ ଆମେ ମାନେ ଆସନ୍ତା ପିଢ଼ିକୁ କି ସମସ୍ତେ ମିଶିକି ଆମର ସେଇ ଓଡ଼ିଆ ପ୍ରତି ଭଲ ପାଇବା, ଆମ ଜାତି ପ୍ରତି ଭଲ ପାଇବା, ଆମ ମାଟି ପ୍ରତି ଭଲ ପାଇବା, ଏଇଟାକୁ କେମିତି ସେମାନେ ବି ପରପିଢ଼ି କେମିତି ପାଳନ କରିବେ, ଏଇଟା ତାଙ୍କ ପାଇଁ ଗୋଟେ ମେସେଜ। ଆଉ ଆମ ଭିତରେ ସେଇ ମାନେ ଓଡ଼ିଆ ଭାବନା, ଯେମିତି କଥାରେ ଅଛି ଆମେ ଓଡ଼ିଆ ଭାରି ବଢ଼ିଆ, ତ ସେଇ ଭାବନାଟା କେମିତି ଆମ ଭିତରେ ସବୁବେଳେ ପ୍ରଭାବିତ ହେବ, ଏଇଟା ତା ପାଇଁ ଗୋଟେ ବହୁତ ବଡ଼
ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଯେଉଁଥିରେ ଆପଣ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ଏବଂ ଆକ୍ଟିଭଲି ସେଟାକୁ ଆୟୋଜନ କରୁଛନ୍ତି, କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆସନ୍ତାକାଲି ଓଡ଼ିଆ ନୂଆ ବର୍ଷ ମହାବିଷୁବ ସଂକ୍ରାନ୍ତି ଆଣ୍ଡ ମୁଁ କହିବି ଆମ ଯୁବ ଛାତ୍ର ସମାଜ ଓଡ଼ିଶା ଆଣ୍ଡ ସ୍ୱପ୍ନ ଜିନେଶ ଭାଇ ଶ୍ରୀତମ ଭାଇଙ୍କର ମିଳିତ ଆନୁକୂଲ୍ୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ନୂଆ ବର୍ଷକୁ, ଓଡ଼ିଆ ନୂଆ ବର୍ଷକୁ ପାଳନ କରିବା ପାଇଁ, welcome କରିବା ପାଇଁ କରାଯାଇଛି। ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କଟକ ମାଟିରେ ଯେତେବେଳେ ବାଲିଯାତ୍ରା ପଡ଼ିଆରେ ଏତେ ସୁନ୍ଦର ପ୍ରୋଗ୍ରାମ ଆଉ କଟକ ମାଟିରେ ସବୁ କଟିକିଆଙ୍କ ଭଲ ପାଇବା ଆଜି ଗୋଟେ ଜାଗାରେ ଆସି ପହଞ୍ଚିଛି, ଆଉ ସେ ଯେଉଁ ଓଡ଼ିଆତ୍ୱ ଆମ ଭିତରେ ମାନେ ଯେଉଁଟା ଅଛି, ସେଇଟା ଯେତେବେଳେ ଆଜି ସମସ୍ତେ ଆମେ ମିଶିକି ଏଇଟାକୁ ପାଳନ କରୁଛୁ, ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ବି ଅନୁଭବ ହେଉଛି।
ସମାଜକୁ କ'ଣ ବାର୍ତ୍ତା ଯିବ ଏଇଭଳି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆମର ପରମ୍ପରା ଯେଉଁଟା ରହିଆସିଛି, ସେଇଟାକୁ ଆମେ ସମସ୍ତଙ୍କୁ ମନେ ପକାଇ ଦେଉଛୁ ଆମେ ମାନେ ଆସନ୍ତା ପିଢ଼ିକୁ କି ସମସ୍ତେ ମିଶିକି ଆମର ସେଇ ଓଡ଼ିଆ ପ୍ରତି ଭଲ ପାଇବା, ଆମ ଜାତି ପ୍ରତି ଭଲ ପାଇବା, ଆମ ମାଟି ପ୍ରତି ଭଲ ପାଇବା, ଏଇଟାକୁ କେମିତି ସେମାନେ ବି ପରପିଢ଼ି କେମିତି ପାଳନ କରିବେ, ଏଇଟା ତାଙ୍କ ପାଇଁ ଗୋଟେ ମେସେଜ। ଆଉ ଆମ ଭିତରେ ସେଇ ମାନେ ଓଡ଼ିଆ ଭାବନା, ଯେମିତି କଥାରେ ଅଛି ଆମେ ଓଡ଼ିଆ ଭାରି ବଢ଼ିଆ, ତ ସେଇ ଭାବନାଟା କେମିତି ଆମ ଭିତରେ ସବୁବେଳେ ପ୍ରଭାବିତ ହେବ, ଏଇଟା ତା ପାଇଁ ଗୋଟେ ବହୁତ ବଡ଼ ପ୍ଲାନ୍ଟେ।
କାଲି ପଣା ସଂକ୍ରାନ୍ତି, କାଲି ନର୍ମାଲ ପଣା ହେବ ନା ଭାଙ୍ଗ ପଣା ହେବ?
ନାଇଁ, ନିଶ୍ଚିତ ଭାବରେ ନର୍ମାଲ ପଣା ହେବ। ଆମେ ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ପଣା ସଂକ୍ରାନ୍ତିରେ କାଲି ପଣା ଆମେ ପିଇବା। ଆଉ ଗରମ ଦିନ ଆରମ୍ଭ ହେଲା, ତ ନିଶ୍ଚିତ ଭାବରେ ଆମେ ଓଡ଼ିଆ ନୂଆ ବର୍ଷକୁ ଏନ୍ଜୟ କରିବା।
ବର୍ଷର ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଯେଉଁଥିରେ ଆପଣ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ଏବଂ ଆକ୍ଟିଭଲି ସେଟାକୁ ଆୟୋଜନ କରୁଛନ୍ତି, କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆସନ୍ତାକାଲି ଓଡ଼ିଆ ନୂଆ ବର୍ଷ ମହାବିଷୁବ ସଂକ୍ରାନ୍ତି ଆଣ୍ଡ ମୁଁ କହିବି ଆମ ଯୁବ ଛାତ୍ର ସମାଜ ଓଡ଼ିଶା ଆଣ୍ଡ ସ୍ୱପ୍ନ ଜିନେଶ ଭାଇ ଶ୍ରୀତମ ଭାଇଙ୍କର ମିଳିତ ଆନୁକୂଲ୍ୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ନୂଆ ବର୍ଷକୁ, ଓଡ଼ିଆ ନୂଆ ବର୍ଷକୁ ପାଳନ କରିବା ପାଇଁ, welcome କରିବା ପାଇଁ କରାଯାଇଛି। ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କଟକ ମାଟିରେ ଯେତେବେଳେ ବାଲିଯାତ୍ରା ପଡ଼ିଆରେ ଏତେ ସୁନ୍ଦର ପ୍ରୋଗ୍ରାମ ଆଉ କଟକ ମାଟିରେ ସବୁ କଟିକିଆଙ୍କ ଭଲ ପାଇବା ଆଜି ଗୋଟେ ଜାଗାରେ ଆସି ପହଞ୍ଚିଛି, ଆଉ ସେ ଯେଉଁ ଓଡ଼ିଆତ୍ୱ ଆମ ଭିତରେ ମାନେ ଯେଉଁଟା ଅଛି, ସେଇଟା ଯେତେବେଳେ ଆଜି ସମସ୍ତେ ଆମେ ମିଶିକି ଏଇଟାକୁ ପାଳନ କରୁଛୁ, ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ବି ଅନୁଭବ ହେଉଛି।
ସମାଜକୁ କ'ଣ ବାର୍ତ୍ତା ଯିବ ଏଇଭଳି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆମର ପରମ୍ପରା ଯେଉଁଟା ରହିଆସିଛି, ସେଇଟାକୁ ଆମେ ସମସ୍ତଙ୍କୁ ମନେ ପକାଇ ଦେଉଛୁ ଆମେ ମାନେ ଆସନ୍ତା ପିଢ଼ିକୁ କି ସମସ୍ତେ ମିଶିକି ଆମର ସେଇ ଓଡ଼ିଆ ପ୍ରତି ଭଲ ପାଇବା, ଆମ ଜାତି ପ୍ରତି ଭଲ ପାଇବା, ଆମ ମାଟି ପ୍ରତି ଭଲ ପାଇବା, ଏଇଟାକୁ କେମିତି ସେମାନେ ବି ପରପିଢ଼ି କେମିତି ପାଳନ କରିବେ, ଏଇଟା ତାଙ୍କ ପାଇଁ ଗୋଟେ ମେସେଜ। ଆଉ ଆମ ଭିତରେ ସେଇ ମାନେ ଓଡ଼ିଆ ଭାବନା, ଯେମିତି କଥାରେ ଅଛି ଆମେ ଓଡ଼ିଆ ଭାରି ବଢ଼ିଆ, ତ ସେଇ ଭାବନାଟା କେମିତି ଆମ ଭିତରେ ସବୁବେଳେ ପ୍ରଭାବିତ ହେବ, ଏଇଟା ତା ପାଇଁ ଗୋଟେ ବହୁତ ବଡ଼ ପ୍ଲାନ୍ଟେ।
କାଲି ପଣା ସଂକ୍ରାନ୍ତି, କାଲି ନର୍ମାଲ ପଣା ହେବ ନା ଭାଙ୍ଗ ପଣା ହେବ?
ନାଇଁ, ନିଶ୍ଚିତ ଭାବରେ ନର୍ମାଲ ପଣା ହେବ। ଆମେ ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ପଣା ସଂକ୍ରାନ୍ତିରେ କାଲି ପଣା ଆମେ ପିଇବା। ଆଉ ଗରମ ଦିନ ଆରମ୍ଭ ହେଲା, ତ ନିଶ୍ଚିତ ଭାବରେ ଆମେ ଓଡ଼ିଆ ନୂଆ ବର୍ଷକୁ ଏନ୍ଜୟ କରିବା।